ଜୁହାର ସମସ୍ତଙ୍କୁ, ଜୟ ଶିବଶଙ୍କର, ଜୟ ଭୋଲାନାଥ। ମୁଇଁ ହୃଦାନନ୍ଦ ଯୋଶୀ ଫେର୍ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯେନ୍ଥିର୍ ନାଁ ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି ଏ। ଆଜି ଶିବରାତ୍ରି ଦିନରେ ମୁଇଁ ଦୁଇଟା ଜାଗା ଭ୍ରମଣ କଲି। ଗୋଟେ ଜାଗା ମନ୍ଦିରରୁ ଆମେ ବୁଲିକିରି ଆସିଲୁ, ଯେନ୍ ଜାଗାକେ ଆପଣମାନେ ପଛର ଭିଡ଼ିଓରେ ଦେଖିଲେ। ସେ ମନ୍ଦିରରୁ ବୁଲିକିରି ଆସିଲା ପରେ ଫେର୍ ଗୋଟେ ଜାଗାକେ ଆମେ ଆସିଲୁ, ଯେନ୍ ଜାଗାରେ ଗୋଟେ ବହୁତ ବଡ଼ ଗୋଟେ ଶିବଲିଙ୍ଗଟେ ତିଆର ହେଇଛେ, ଯେନ୍ ଶିବଲିଙ୍ଗ କି କପଡ଼ାର ତିଆର ହେଇଛେ। ମୋରି ପଛାଡ଼େ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ଇ ଜାଗାରେ ସବୁ ମାନେ ସେନୁ ଶିବଲିଙ୍ଗଟେ ତିଆର ହେଇଛେ। ସେଥିରେ ଚାରିଆଡ଼େ ଗୋଟେ ପ୍ରଦର୍ଶନୀ ଟାଇପ୍ର ଏକ୍ଜିବିସନ୍ ବି କରାଯାଉଛେ। ସେ ଶିବଲିଙ୍ଗ ଭିତରେ 12 ଜ୍ୟୋତିର୍ଲିଙ୍ଗ ବି ତିଆର ହେଇଛେ ଆଉ ସେଟା ବହୁତ ବଢ଼ିଆ ସୁନ୍ଦର ଭାବେ ସଜା ହେଇଛେ। ବେଲେ ମୋରି ପଛାଡ଼େ ବ୍ୟାକଗ୍ରାଉଣ୍ଡରେ ଯେନ୍ ଦେଖୁଛନ୍, ହେ ଜାଗାକେ ଇହାଦେ ଆମେ ଭିତରକେ ଯିମା, ଭିତରକେ ସବୁଆଡ଼େ ବୁଲମା, କେନ୍ତା ଜାଗା କେନ୍ତା ସଜା ହେଇଛେ, କେନ୍ତା ତିଆର ହେଇଛେ। ବହୁତ ସୁନ୍ଦର ବ୍ଲଗ୍ ହେବାର୍କେ ଯାଉଛେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍, ମୋର୍ ବ୍ଲଗ୍ ମାନେ ଆପଣ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଥୁନ୍, ଭିଡ଼ିଓକେ ବି ଲାଇକ୍ କରୁଥୁନ୍ ଆଉ ଭିଡ଼ିଓକେ ନିଜର ଫ୍ରେଣ୍ଡସ୍, ନିଜର ରିଲେଟିଭ୍ସ ଭିତରେ ସେୟାର ବି କରୁଥୁନ୍। ବେଲେ ବେଶୀ ଲେଟ୍ ନ କରୁ, ଯାଉଁ ଜଲ୍ଦି ଦେଖମା। ଏଇ ଯେନ୍ ପଛାଡ଼େ ମୋର୍ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍, ଭିତରେ କାଣା କାଣା ଅଛେ, କେନ୍ତା ସଜା ହେଇଛେ, ଶିବଲିଙ୍ଗ କେନ୍ତା ତିଆର ହେଇଛେ, ସେ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଦେଖମା। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ବେଲେ ଆମେ ଏ ବାଟୁ ତ ଏଣ୍ଟ୍ରି କଲୁ। ଚାରିଆଡ଼େ ମ୍ୟାଟ୍ ପକା ହେଇଥିଲା, ଗ୍ରୀନ୍ ମ୍ୟାଟ୍, ଆମର ଧନୁଯାତ୍ରାରେ ଯେନ୍ତା ଏଥର ପକା ହଉଛେ। ବଡ଼ ପଡ଼ିଆଟିଏ, ହେତେ ବେଶୀ ଏରିଆ ତ ନା ଥାଇ, କିନ୍ତୁ ଏଇଟା ଗୋଟେ ଜାଗାରେ ରାଇଟ୍ ସାଇଡ଼୍ରେ ମ୍ୟାଟ୍ ପକା ହେଇଥିଲା। ଆଉ ଏଇଟା ଭିତରେ ଗୋଟେ ଜାଗାରେ ବହୁତ ଗୁଡ଼ାଏ ପୋଷ୍ଟର ମାନେ ଲାଗିଥିଲା। ସେ ପୋଷ୍ଟରରେ କାଣା ବହୁତ ସ୍ପିରିଚୁଆଲ ଜିନିଷ ମାନେ ଆତ୍ମା, ପରମାତ୍ମା, ଏଇଟା ସବୁ ମହାପ୍ରଭୁ ମହାଦେବର ସବୁ ସେନୁ ଠିଆ ହେଇକିରି ଲୋକ ବୁଝାଉଥିଲେ ଯେ ମେଡ଼ିଟେସନ୍ କେନ୍ତି କରବାର୍ କଥା, ୟୋଗା କେନ୍ତିକିରି କରବାର୍ କଥା। ସେନୁ ତାକର ବୋଧହୁଏ ସେଟା ପାର୍ଟିର ଲୋକମାନେ ଯେନ୍ମାନେ କି ବୁଝାଉଥିଲେ, ପବ୍ଲିକ୍ ସେନୁ ଠିଆ ହେଇଥିଲେ। ଆଉ ମାନେ ହେ ହ୍ୱାଇଟ୍ ଡ୍ରେସ୍ରେ ଯେନ୍ମାନେ ଅଛନ୍, ହେଟା ତାକର ଅର୍ଗାନାଇଜେସନ୍ର ଲୋକାନ ବୋଧହୁଏ, ସେମାନେ ବୁଝାଉଥିଲେ ହେ ପୋଷ୍ଟର ମାନଙ୍କର ବିଷୟରେ ସବୁ। ଏଇଟା ଟେଣ୍ଟ ମାନଙ୍କର ଭିତରେ ଥିଲା ଗଲା ବେଲେ। ଏଇଟା ଆମେ ଗୋଟେ ଗୋଟେ କରି ଦେଖତେ ଗଲୁ। ତାରପରେ ଆମେ ଏଇଟା ନେକ୍ସଟ ଆଇଲୁ ସିଧା ଯେନ୍ ଶିବଲିଙ୍ଗ ତିଆର ହେଇଥିଲା, ସେ ଶିବଲିଙ୍ଗ ଏଇଟା ବାହାରୁ ମୁଇଁ ଟିକେ ଦେଖୁଛେଁ, ମାନେ ବହୁତ ହାଇଟ୍ ଥିଲା ସେ ଶିବଲିଙ୍ଗର। ଏଇଟା ପୁରା ବାହାରୁ କପଡ଼ା ହେ ପବନରେ ଉଡୁଛେ, ଦେଖିପାରୁଥିବେ ଆପଣ। ଆଉ ଏଇଟା ସେ ଭିତରକେ ଯିବାର ଲାଗି ଏଇଟା ଗୁମ୍ଫା ଟାଇପ୍ର ଗୋଟେ ବନା ହେଇଥିଲା, ସେ ଭିତରୁ ରାସ୍ତା ଥିଲା ଏଇଟା। ଇ ବାଟୁ ଆମେ ହେ ଶିବଲିଙ୍ଗ ଭିତରକେ ଏଣ୍ଟ୍ରି କଲୁ। ତାର ପୂର୍ବରୁ ଏଇଟା ମୁଇଁ ଟିକେ ନଉଛେଁ, ମାନେ ଚାରିଆଡ଼କେ ଭ୍ୟୁ। ଏଇଟା ଫ୍ଲାଏଓଭର ଦେଖିପାରୁଥିବେ, ଆମର ମେଟ୍ରୋ ଟ୍ରେନ୍ର ଲାଇନ୍ ଯାଇଛେ ହେ ଉପରୁ। ବେଲେ ବର୍ତ୍ତମାନ ଯାଉଁ ଆମେ ଯିମା ଭିତରକେ ଦେଖମା। ଏଇଟା ଦେଖୁନ୍, ଭିତରେ ସବୁଥିରୁ ମଝି ତ ଗୋଟେ ବହୁତ ବଡ଼ ଶିବଲିଙ୍ଗଟେ ମାନେ ରଖା ହେଇଛେ। ଆଉ ତାର ଚାରି ସାଇଡ଼୍ରେ ପୁରା ଗୋଟେ ରାଉଣ୍ଡ ଯଦି ଆମେ ବୁଲମା ଇନୁ ବେଲେ ଦେଖୁନ୍, ସବୁଆଡ଼େ ଗୋଟେ ଗୋଟେ ମାନେ ଓମକାରେଶ୍ୱର, ତାରପରେ ନାଗେଶ୍ୱର, କାଣା ନାଁ ମାନେ ଯେନ୍ ଅଛେ ଆମର 12 ଜ୍ୟୋତିର୍ଲିଙ୍ଗର ସବୁ ନାଁ ମାନେ ଲେଖା ହେଇଛେ। ଆଉ ଏଇଟା ଶ୍ରୀ ନାଗେଶ୍ୱର, ଏନ୍ତା ନାଁ ମାନେ ଲେଖା ହେଇକିରି ସବୁ ଜାଗାରେ ପୁରା ଭାଉରେ ଏଥିରେ ଶିବଲିଙ୍ଗ ମାନେ ରଖା ହେଇଥିଲା। ଆଉ ଗଞ୍ଜା ଫୁଲରେ ବହୁତ ବଢ଼ିଆ ସଜା ହେଇଛେ ଏଇ ଜାଗାଟା, ମାନେ ଦେଖବାର୍ ଲାଗି। ଦେଖୁନ୍, ମଝି ବି କେନ୍ତା ଡେକୋରେସନ୍ କରାହେଇଛେ ଫୁଲରେ। ଆଉ ଏଥିରେ ଭାଉରେ ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗଲା। ବହୁତ ସୁନ୍ଦର ଶିବଲିଙ୍ଗ ମାନେ ଚାରିଆଡ଼େ ରଖା ହେଇଛେ, ଯେନ୍ଟାକି ଲୋକ ଭାଉରେ କିନ୍ଦରୁଥିଲେ ସେନୁ। ମୁଇଁ ବି ଚାରିଆଡ଼େ କିନ୍ଦରିକିରି ଭିଡ଼ିଓ ନେଲି। ମଝିରେ ଶିବଲିଙ୍ଗଟା ଯେନ୍ଟା ସବୁଥିରୁ ବଡ଼ ଥିଲା ଆଉ ମାନେ ସେ ଜାଗାଟା ବହୁତ ବଢ଼ିଆ ସୁନ୍ଦର ସଜା ହେଇଥିଲା। ବେଲେ ଏଥିରେ ଭାଉରେ ଆମେ ଇହାଦେ କିନ୍ଦିରଲୁ। କିନ୍ଦିରିକି ତାରପରେ ଇ ଭିତରୁ ହିଁ ଗୋଟେ ଆର ସାଇଡ଼୍ରେ ଜଷ୍ଟ ଏଥିରେ ଏକ୍ଜିଟ୍ ଥିଲା। ଏଇଟା ଏଇ ବାଟୁ ମୁଇଁ ଏକ୍ଜିଟ୍ କରିକିରି ବାହାରକେ ପଲେଇ ଆଇଲି, ଦେଖିପାରୁଥିବେ। ଆଉ ବାହାରକେ ଆସିଲା ପରେ ଏଇଟା ଜଷ୍ଟ ସାଇଡ଼୍ରେ ଆଉ ଗୋଟେ ଇନୁ ଡିଜାଇନଟେ କରାହେଇଥିଲା। ଏ ଡିଜାଇନ ଏଇଟା ଜଷ୍ଟ ଆମର ଯେନ୍ ଫୁଲଦାନୀ ଭଳିଆ ଗୋଟେ ଡିଜାଇନଟେ, ସେଟା ବି ଫଟୋଗ୍ରାଫି ଲାଗି ଭଲ୍ ଜାଗାଟେ ଥିଲା, ବହୁତ ସୁନ୍ଦର ଦେଖାଯାଇଥିଲା। ଇନୁ ବି ଶିବଲିଙ୍ଗଟେ ଅଛି ଆଉ ତାର ଆଗାଡ଼େ ଆମର ନନ୍ଦୀ ମହାରାଜ ବି ବସିଛନ୍। ଏତ୍କି ଥିଲା ଏଇ ଜାଗାରେ, ବେଶୀ କିଛି ନଥାଇ, ମାନେ ଫିର୍ ବି ଓଭରଅଲ୍ ଭଲ ଲାଗଲା ଦେଖବାର୍ ଲାଗି। ଆଉ ଏଇଟା ଆମେ ବାହାରକେ ପଲେଇ ଆଇଲୁ। ଏଇଟା ମୁଇଁ ଫୁଲଦାନୀକେ ଟିକେ ଭଲ୍ କରି ତାର ଚାରିଆଡ଼ୁ ଚାରି ଆଙ୍ଗଲରୁ ନଉଛେଁ।
ଭଲ୍ ସଜା ହେଇଥିଲା ବୋଲିକିରି। ଏଇଟା ମେଟ୍ରୋ ଟ୍ରେନ୍ ଯାଉଛେ, ଉପରୁ ଦେଖିପାରୁଥିବେ। ଏଇଟା ହାଇଦ୍ରାବାଦର ମେଟ୍ରୋ ଏ। ମେଟ୍ରୋ ଟ୍ରେନ୍ ଏଇଟା ସବୁବେଲେ ଯାଉଥିସି ଏଇ ଜାଗାରେ।
ବେଲେ ଦେଖିଲେ ଆପଣମାନେ ସମସ୍ତେ ଭିତରେ କେନ୍ତା କେତେ ସୁନ୍ଦର ସଜା ହେଇଥିଲା। ସବୁଆଡ଼େ ମୁଇଁ କଭର କଲି ଯେତ୍କି ଜାଗା ଥିଲା, ବହୁତ ଛୋଟ ଜାଗାରେ ସଜା ହେଇଥିଲା, ବେଶୀ ବଡ଼ ଏରିଆ ନୁହେଁ ସେ, କିନ୍ତୁ ମୁଇଁ ସବୁଆଡ଼େ ପ୍ରାୟ କଭର କଲି, ସବୁ ଦେଖାଲି। ଆଉ ବହୁତ ବଢ଼ିଆ ଲାଗଲା ଜାଗାଟା ବୁଲବାର୍ ଲାଗି। ଇନୁ ବେଶୀ ଦୁରିଆ ତ ନୁହେଁ ସେ, ମୁଇଁ ଯେନ୍ ଜାଗାରେ ରହୁଛେଁ 2-3 କିଲୋମିଟର, ଆମେ ଜଲ୍ଦି ପଲେଇ ଯିମୁ। ଆଉ ଇହାଦେ ଅନ୍ଧାର ବି ନୁହେଁ ହୁଏତେଲ୍। ବେଲେ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ଜଣାବେ। ଆଉ ଯଦି ଭିଡ଼ିଓ ମାନେ ଦେଖୁଛନ୍, ଭିଡ଼ିଓ ଭଲ ଲାଗୁଛେ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରୁଥୁନ୍, ଭିଡ଼ିଓକେ ବି ଲାଇକ୍ କରୁଥୁନ୍ ଆଉ ଭିଡ଼ିଓକେ ଯେତ୍କି ପାରବେ ସେୟାର ବି କରୁଥୁନ୍। ବେଲେ ପୁଣି ଦେଖା ହେମା କୌଣସି ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ମୁଇଁ ହୃଦାନନ୍ଦ ଯୋଶୀ ଆପଣ ସମସ୍ତଙ୍କନୁ ଏଇ ଭିଡ଼ିଓରୁ ବିଦା ନଉଛେଁ। ସମସ୍ତଙ୍କୁ ମୋର ଫେର୍ ଥରେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶିବ ଶମ୍ଭୁ।